ଝଲସିବ ମା ସମଲେଇଙ୍କ ମନ୍ଦିର। ଏଠାରେ ହେଉଥିବା ଲ୍ୟାମ୍ପ ରୁମ୍, ଐତିହ୍ୟ କରିଡର, ଆକର୍ଷଣୀୟ ପୁଷ୍କରିଣୀ, ବିଭିନ୍ନ ବୃକ୍ଷଲତାକୁ ନେଇ ସୌନ୍ଦର୍ଯ୍ୟକରଣ, ସ୍ଥାନୀୟ ସଂସ୍କୃତିର ପ୍ରତିଛବି, ସୌନ୍ଦର୍ଯ୍ୟମୟ କ୍ଲକ୍ ଟାୱାର, ଲ୍ୟାମ୍ପ ରୁମ୍ ଓ 2 ନମ୍ବର ଐତିହ୍ୟ ଗେଟ୍ ଭକ୍ତମାନଙ୍କୁ ବିଶେଷ ଭାବେ ମୋହିତ କରିବ, ଯାହାଫଳରେ ଏଠାକୁ ଆସୁଥିବା ଭକ୍ତମାନେ ଏକ ସୁନ୍ଦର ଆଧ୍ୟାତ୍ମିକ ଅନୁଭବ ନେଇ ଫେରିବେ। ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା, ଯେପରି ଗାଡ଼ି ରଖିବା ପାଇଁ ସ୍ଥାନ, ପାନୀୟ ଜଳର ସୁବିଧା, ଟଏଲେଟ୍, CCTV, ଆଲୋକୀକରଣ, ତା ସହିତ ଫାଷ୍ଟ ଏଡ଼୍ରୁ ଆରମ୍ଭ କରି ମେଡ଼ିକାଲ ସେବା ସବୁ ମିଳିବ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପକୁ ନେଇ ଆରମ୍ଭ ହୋଇଯାଇଥିବା କାର୍ଯ୍ୟର ସମୀକ୍ଷା କରିଛନ୍ତି ଭି.କେ.ପାଣ୍ଡିଆନ। ଆଜି ବଡ଼ିଭୋର ସମୟରେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ.ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମ୍ବଲପୁରର ମା ସମଲେଇ ମନ୍ଦିରରେ ପହଞ୍ଚି ଯାଇଥିଲେ। ପ୍ରଥମେ ସେ ମା ସମଲେଇଙ୍କ ପୂଜା ଅର୍ଚ୍ଚନା କରି ଭୋର 4ଟାରୁ 6ଟା ପର୍ଯ୍ୟନ୍ତ ପ୍ରକଳ୍ପ ସ୍ଥଳ ବୁଲି କାମର ଅଗ୍ରଗତି ସମୀକ୍ଷା କରିବା ସହ ଅଧିକ ମେସିନ୍ ଓ ଲୋକ ବ୍ୟବହାର କରି କାମ ଆଗେଇ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଭକ୍ତମାନଙ୍କ ପାଇଁ ସବୁ ସୁବିଧାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ସହ ଆସୁଥିବା ଯାତ୍ରୀମାନେ ଯେପରି ଏକ ସୁନ୍ଦର ଆଧ୍ୟାତ୍ମିକ ଅନୁଭବ ନେଇ ଫେରିବେ, ତାକୁ ଆଖିରେ ରଖି ସବୁ କାମ କରିବାକୁ ସେ ପରାମର୍ଶ ଦେଇଥିଲେ। ପ୍ରକଳ୍ପର ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକ ଜଲ୍ଦି ଆଗେଇ ନେବା ପାଇଁ ଅଧିକ ମେସିନ୍ ଓ ମାନବ ସମ୍ବଳ ବ୍ୟବହାର କରି ଫୁଟଓଭର ବ୍ରିଜ୍, ମନ୍ଦିର ଭିତର ବିଭିନ୍ନ କାମ ଶୀଘ୍ର ସାରିବାକୁ ପରାମର୍ଶ ଦେଇଥିଲେ। ବାକି ରହିଯାଇଥିବା ବିଭିନ୍ନ ଷ୍ଟ୍ରକ୍ଚରକୁ 10 ଦିନ ମଧ୍ୟରେ ସଫା କରି କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୀକ୍ଷାରେ ପୂର୍ତ୍ତ ବିଭାଗ ପ୍ରମୁଖ ସଚିବ, RDC, ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।